ନୂଆ ମୋଟରଯାନ ଆଇନରେ ମୋଟା ଅଙ୍କର ଜରିମାନା ଆଦାୟ ପରେ ଏବେ ଆରଟିଓ କାର୍ଯ୍ୟାଳୟରେ ଶହ ଶହ ଲୋକଙ୍କ ଭିଡ଼। କିଛି ବର୍ଷ ହେଲା ଡ୍ରାଇଭିଂ ଲାଇସେନ୍ସ, ଆରସି ଭଳି ସବୁ ଆବେଦନ ଅନଲାଇନରେ କରିବାକୁ ପଡ଼ୁଥିଲା ବେଳେ ଆରଟିଓ ଅଫିସରେ ସାହାଯ୍ୟ କରିବା ପାଇଁ କେହି କର୍ମଚାରୀ ନାହାନ୍ତି। ଅନଲାଇନରେ ବିଭିନ୍ନ ଫି ଦେବାକୁ ଚାହିଁଲେ ବି ଜମା କରିହେଉନି, କାରଣ ସବୁ ଆରଟିଓ ଅଫିସରେ ସର୍ଭର ଅଚଳ ହୋଇପଡ଼ିଛି। ଲୋକେ ବାଧ୍ୟ ହୋଇ ସରକାରୀ ଶୁଳ୍କ ଜମା କରିବା ପାଇଁ ଆରଟିଓ ଅଫିସର ଖଚାଖଚ ଭିଡ଼ରେ ଧାଡ଼ି ଲଗାଉଛନ୍ତି। ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ, ପରେ ଡ୍ରାଇଭିଂ ଲାଇସେନ୍ସ ମିଳିଥାଏ। ଏଥିପାଇଁ ସରକାରୀ ଫି ପ୍ରାୟ 1000 ଟଙ୍କା ଥିଲାବେଳେ ଘରୋଇ ମଧ୍ୟସ୍ଥମାନେ ଲୋକଙ୍କଠାରୁ 1800ରୁ 2000 ଟଙ୍କା ପର୍ଯ୍ୟନ୍ତ ନେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଏହାର ଭିତରେ ସରକାର ନୂଆ ନିୟମ ଆଣିଛନ୍ତି, 3 ମାସ ପାଇଁ ମଧ୍ୟ କୋହଳ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଆମେ ଦେଖୁଛୁ ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ ଲମ୍ବା ଲାଇନ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ଡିଏଲ୍ କଥା କୁହନ୍ତୁ, ତା ସହିତ ଅନେକ କିଛି ମଧ୍ୟ ଆରସି ବୁକ୍ କଥା କୁହନ୍ତୁ। କିନ୍ତୁ ଆପଣ ଯେତେବେଳେ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ, ଦେଖିଥିଲେ ଦଲାଲମାନଙ୍କର ସକ୍ରିୟତା ବଢ଼ୁଛି କିଭଳି ଭାବରେ। ଯେଉଁଠି 500 ଟଙ୍କାର କାମ ସରିବା କଥା, ସେଠି ମଧ୍ୟ 1000, 1500 ଟଙ୍କା ହେଉଛି। ଏଭଳି ମଧ୍ୟ ସ୍ଥିତି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଆରଟିଓ 1 ଯାଇଥିଲୁ, ମହାରାଜା ସିନେମା ହଲ୍ ପାଖରେ ଯେଉଁଟା ଅଛି, ଆମେ ଦେଖିଥିଲୁ ଶହ ଶହ ଲୋକଙ୍କର ଭିଡ଼। ଯଦି ଅନେକ ଶିକ୍ଷିତ ଯୁବକ ଯେଉଁମାନେ ସିପେଟ୍ର ବା ଉତ୍କଳ ୟୁନିଭର୍ସିଟିର ଆମର ଦେଖା ହେଇଥିଲେ, ସେମାନେ ଅନଲାଇନରେ ଡାଟା ଫିଲ୍ଅପ୍ କରିସାରିଛନ୍ତି, କିନ୍ତୁ ଅନଲାଇନ୍ ପେମେଣ୍ଟ ନେଉନି, ସର୍ଭର ଅଚଳ। ଆମେ ଆରଟିଓଙ୍କ ସାଙ୍ଗରେ କଥା ହେଇଥିଲୁ। ସାରା ଓଡ଼ିଶାରେ ଦେଖାଯାଉଛି ବର୍ତ୍ତମାନ ଆରଟିଓଙ୍କ ସର୍ଭର ଅଚଳ ଅଛି, ପେମେଣ୍ଟ ନେଉନି। ତେଣୁ ଆପଣ ଡାଟା ଫିଲ୍ଅପ୍ କଲା ପରେ ବି ଯଦି ସର୍ଭରଟାକୁ ଆକ୍ଟିଭେଟ୍ କରିଦେବେ, ଅନେକ ଯୁବକ ଆଉ ଆରଟିଓ ଅଫିସ୍ ଆସିବେନି, ହୁଏତ 30-40% ଭିଡ଼ କମିଯିବ। କିନ୍ତୁ କ'ଣ ହେଉଛି ନା, ସେମାନେ ମଧ୍ୟ ଆସି ଧାଡ଼ିରେ ଲାଇନ୍ ଲଗାଇବାକୁ ବାଧ୍ୟ ହେଉଛନ୍ତି, କାରଣ ସେ ଫର୍ମ ଫିଲ୍ଅପ୍ କଲେ ମଧ୍ୟ ଟଙ୍କା ସର୍ଭର ନେଉନି, ସର୍ଭର ରିଜେକ୍ଟ କରୁଛି। ଏବଂ ସେ କମ୍ପ୍ଲେନ୍ ଆମେ ଦେଖିଲା ପରେ ଦେଖିଲୁ, ଯେଉଁଠି 9ଟି କାଉଣ୍ଟର ଅଛି, ସେଠି ଶହ ଶହ ଲୋକ ଅଛନ୍ତି ବିନା ଏସିରେ। କର୍ମଚାରୀମାନେ ଏସିରେ ବସିଛନ୍ତି, କିନ୍ତୁ ଲୋକମାନେ ବିନା ଏସିରେ ହନ୍ତସନ୍ତ ହେଉଛନ୍ତି। ଆଉ ବାହାରେ ଯେଉଁମାନେ ମଧ୍ୟସ୍ଥମାନେ ବୁଲୁଛନ୍ତି, ଯେଉଁମାନେ ଫ୍ୟାସିଲିଟେଟ୍ କରୁଛନ୍ତି, ଯେଉଁମାନେ ଅନଲାଇନ୍ ସେଣ୍ଟର ଖୋଲିଛନ୍ତି, ସେମାନେ ହୁଏତ 50 ଟଙ୍କା ନେଇ ସାହାଯ୍ୟ କରୁଛନ୍ତି ଫର୍ମ ଫିଲ୍ଅପ୍ରେ, କିନ୍ତୁ ସେଇ ବ୍ୟବସ୍ଥା ଅଫିସରେ ନାହିଁ। ସବୁ କାର୍ଯ୍ୟକ୍ରମ ଆଜିକାଲି କିଛି ବର୍ଷ ହେଲା ସବୁ ଅନଲାଇନ୍ ହେଇଯାଇଛି। ତେବେ ବି ସେ ଅନଲାଇନ୍ ସପୋର୍ଟ ପାଇଁ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ପାଇଁ ସେ ଅଫିସରେ କେହି ନାହାନ୍ତି। ଦୁଇଟି ମେସିନ୍ ଅଛି, କିନ୍ତୁ ସେ ମେସିନ୍ରେ ତା ଦେହରୁ ଆପଣ ସେ ଅନଲାଇନ୍ ପେମେଣ୍ଟ କରିପାରିବେନି, ଅନଲାଇନ୍ ରିସିପ୍ଟ ପାଇବେନି। ତେଣୁ ଯେତେବେଳେ ଏଗୁଡ଼ା ଅସୁବିଧା ହେଉଛି, ସେମାନେ ବାଧ୍ୟ ହୋଇ ବାହାରେ ଯାଉଛନ୍ତି ଏବଂ 50 ଟଙ୍କା ଦେଉଛନ୍ତି ଏବଂ ତାପରେ ପେମେଣ୍ଟ ପାଇଁ ସେମାନଙ୍କୁ ଲାଇନ୍ରେ ଠିଆ ପଡ଼ୁଛି। ଆଉ ଲାଇନ୍ରେ ସପୋଜ ଏଲ୍ ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କୁ 228 ଟଙ୍କା ଦେବାକୁ ପଡ଼ିବ। ସେମିତି ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟୋଟାଲ ଦେଖିଲେ ଯଦି 1000 ଟଙ୍କା ଖର୍ଚ୍ଚ ହେଉଛି, ସେମାନେ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି, କାରଣ ତାଙ୍କୁ ଠିଆ ହେବାକୁ ସମୟ ନାହିଁ, 2-4 ଦିନ ନଷ୍ଟ ହେବ। ଏନି ଭାଇ ସେମାନେ 1800, 2000 ଟଙ୍କା ଦେଉଛନ୍ତି।
କିନ୍ତୁ ଲକ୍ଷ୍ମୀନାରାୟଣ, ଯେତେବେଳେ ଏଇ ମୋଟର ଭେହିକିଲ ଆକ୍ଟକୁ ରାଜ୍ୟ ସରକାର ପାଳନ କଲେ, ଏହାକୁ ନେଇ ମଧ୍ୟ ସାଧାରଣ ପ୍ରଶ୍ନ ଉଠିଲା ଯେ ଆମର ଟେକ୍ନିକାଲି ସାଉଣ୍ଡ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତେଣୁ କେଉଁ ଅନୁସାରେ ସରକାର ଏ ଆଇନକୁ ପାଳନ କରୁଛନ୍ତି? କିନ୍ତୁ ଏହାର ଭିତରେ ବିଭାଗୀୟ ସଚିବ, ମନ୍ତ୍ରୀ କହୁଛନ୍ତି ଆମେ ବିଭିନ୍ନ ଜାଗାରେ ହେଲ୍ପ ଡେସ୍କ ଖୋଲିବା ପାଇଁ ଯାଉଛୁ, କିଭଳି ଭାବରେ ଲର୍ଣ୍ଣିଂ ଟ୍ରାକ୍ ଖୋଲାଯିବ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଦେଖନ୍ତୁ, ସେଠି ହେଲ୍ପ ଡେସ୍କ ଅଛି, ଜଣେ କେବଳ କହିଦେବ, କିନ୍ତୁ ଅନଲାଇନରେ ଯେଉଁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଯାହାଟା ମୁଖ୍ୟମନ୍ତ୍ରୀ କହିଥିଲେ, କେହି କରୁନାହାନ୍ତି। ଆମେ ସେଠି ଭିଜୁଆଲ ଦେଖିଥିଲୁ, ମେସିନ୍ ଅଛି, ମୁଖ୍ୟମନ୍ତ୍ରୀ ତାକୁ 12 ବର୍ଷ ତଳୁ ବସେଇ ସାରିଛନ୍ତି, ଏଗୁଡ଼ା ଆକ୍ଟିଭେଟ୍ ହେଇଗଲାଣି, କିନ୍ତୁ ସେଇଠି ଚାଲୁଛି ମଧ୍ୟ ମେସିନ୍। ଷ୍ଟିଲ୍ ଦେନ୍ ସେଠି କେହି ଜଣେ ଗାଇଡ଼ କରିବା କଥା, କିନ୍ତୁ ସେଭଳି ବ୍ୟବସ୍ଥା ଆରଟିଓ କଲେ ନାହାନ୍ତି। ତେଣୁ ସେଥିପାଇଁ ବାଧ୍ୟ ହୋଇ ଲୋକମାନେ ବାହାରେ ଯାଉଛନ୍ତି ଗୋଟେ କିଓସ୍କୁ, ଆଉ ସେଠି ଅନଲାଇନରେ 50 ଟଙ୍କା ଦେଇ ଫିଲ୍ଅପ୍ କରୁଛନ୍ତି ଡାଟା, ଯେମିତିକି ତାଙ୍କର ବାସସ୍ଥାନ ପ୍ରମାଣପତ୍ର, ଏଜ୍ର ପ୍ରମାଣପତ୍ର, ଏଗୁଡ଼ା ଦେଇ ଦେଉଛନ୍ତି। ସେଇଟା ଧରିଲା ପରେ ଆସି ଲାଇନ୍ରେ ଠିଆ ହେଉଛନ୍ତି, ପୁଣି ଅଫଲାଇନ୍ କାମ, ସେଠି ଟଙ୍କା ଦେବାକୁ ପଡ଼ୁଛି। ଯଦି ସେଇ ଅନଲାଇନ୍ ସର୍ଭର ଟଙ୍କା ନେଉଥାନ୍ତା, ହୁଏତ ଏତେ ଲୋକ ଭିଡ଼ ହୁଅନ୍ତେନି। ଯେମିତି ମୁଁ କହିଲି, ସିପେଟ୍ର ପିଲା ହୁଅନ୍ତୁ, ଉତ୍କଳ ୟୁନିଭର୍ସିଟିର ପିଲା, ଯେଉଁମାନେ ୟୁଥ୍, ଯେଉଁମାନେ ନେଟ୍ ସାଭି, ସେମାନେ ଘରେ ବସି ଏଗୁଡ଼ା କରିପାରନ୍ତେ। ଓନ୍ଲି ଆସନ୍ତେ, ସେମାନଙ୍କର ଗୋଟେ ଲଟେରୀ ଅଛି, ଫଟୋ ଉଠେଇବେ ଲର୍ଣ୍ଣିଂ ଲାଇସେନ୍ସରେ, ସେ ଫଟୋ ନେଲା ପରେ ତାଙ୍କୁ ଗୋଟେ ଟୋକନ ମିଳିବ, ଆଉ କେଉଁ ଦିନ କୁହାଯିବ ତାଙ୍କୁ ଟେଷ୍ଟ ଡ୍ରାଇଭ୍ ଦେବାକୁ ପଡ଼ିବ, ଆଉ ତାପରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଦିନେ ବି ଟେଷ୍ଟ ଦେବେ ଏବଂ ତାପରେ ତାଙ୍କ ଘରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ପହଞ୍ଚିଯିବ। କିନ୍ତୁ ଏସବୁ ବ୍ୟବସ୍ଥା ପାଇଁ ବେଶୀ କିଛି ନାହିଁ। ଅନଲାଇନରେ ଯେଉଁ ସର୍ଭର ଅଛି, ଡାଉନ୍ ଅଛି ଓଡ଼ିଶା ଯାକ, ବଡ଼ ବିବ୍ରତର କଥା। ଏଇଟା ଯଦି ସରକାର ସଲ୍ଭ କରିବେ, ତାହେଲେ 30ରୁ 40% ଭିଡ଼ କମିଯିବ।
କିନ୍ତୁ ଏହାର ଭିତରେ ସରକାର କହୁଛନ୍ତି, ବିଭାଗୀୟ ଅଧିକାରୀ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ଲୋକମାନଙ୍କର ସମସ୍ୟାର ସମାଧାନ ହେବ, ତ୍ୱରିତ ବେଗରେ କିଭଳି ଭାବରେ କାମ ହେବ, ଲାଇସେନ୍ସ କିଭଳି ଲୋକମାନେ ପାଇବେ, ସେ ଦିଗରେ କାମ କରାଯାଉଛି। କିନ୍ତୁ ବାସ୍ତବତା ହେଉଛି ଭିନ୍ନ, ଲକ୍ଷ୍ମୀ।
ନିଶ୍ଚିତ ଭାବରେ ବ୍ୟସ୍ତତା ଭିନ୍ନ, କାରଣ ଆମେ ଆଗରୁ ଆରଟିଓ ଅଫିସ ଭୁବନେଶ୍ୱର 1 ଯାଇଛୁ, ଆଜି ବି ଯାଉଛୁ। ସୋ ଆଗରୁ ଯେମିତି 9ଟି କାଉଣ୍ଟର ଥିଲା, ଆଜି ଅଛି ଏବଂ 9ଟି କାଉଣ୍ଟରରେ ସବୁ ଧାଡ଼ିରେ 10 10 ଜଣ ଲୋକ ଅଛନ୍ତି। ସେ ଅଫିସର ମାନଙ୍କର ବା କ୍ଲର୍କ ମାନଙ୍କର ସେମାନଙ୍କର ଅଛି ଏସି, କିନ୍ତୁ ଲୋକମାନଙ୍କ ପାଇଁ କାହିଁକି କେଜାଣି ଏସି ନାହିଁ। ସେମାନେ ଏଇ ପୁରା ପୁରା ଭିଡ଼ ଗୋଟେ ଜନ୍ତାରେ ସେମାନେ ଠିଆ ହେଇଛନ୍ତି। ଆଡ଼େ ଅନଲାଇନ୍ ମେସିନ୍ରେ କେହି ହେଲ୍ପ କରିବାକୁ ନାହାନ୍ତି, ତେଣୁ ତାଙ୍କୁ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି ଏବଂ ସେଇଭଳି ଅଛି, କେହି ହେଲ୍ପ କରିବାକୁ ନାହିଁ, କାରଣ ସେ ସିଷ୍ଟମ ହେଉଛି ତୁମେ ସବୁ ଅନଲାଇନ୍ ହେଇଗଲାଣି, ଆଉ ଅନଲାଇନ୍
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଯେତେବେଳେ ସରକାର 3 ମାସର ମହଲତ ଦେଉଛନ୍ତି, ଏହାର ଭିତରେ କୋହଳ କରାଯାଉଛି, କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଅଭିବୃଦ୍ଧି ହେବ ସେ ଦିଗରେ ସରକାର ଧ୍ୟାନ ଦିଅନ୍ତୁ। ଖାଲି ଘୋଷଣା କରିଦେଲେ ଚଳିବନି, କିଭଳି ଗ୍ରାଉଣ୍ଡ ଜିରୋରେ ଏହା କିଭଳି ଭାବେ ଇମ୍ପ୍ଲିମେଣ୍ଟ ହେଉଛି ତା ଉପରେ ମଧ୍ୟ ଫୋକସ୍ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।